ଆଜି ହେଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସାରା ଦେଶ ଏହାକୁ ଶିଶୁ ଦିବସ ଭାବେ ପାଳନ କରିଥାଏ। ପଣ୍ଡିତଜୀ ଯେତେବେଳେ ପ୍ରାଣ ହରାଇଲେ, ସେତେବେଳେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ପିତା ରାଜୀବ ବହୁତ ସାନ ଥିଲେ। କଂଗ୍ରେସର ଗର୍ବ ଓ ଗୌରବ ହେଉଛନ୍ତି ପଣ୍ଡିତ ନେହେରୁ ଓ ରାଜୀବ ଗାନ୍ଧୀ। ରାଜୀବଙ୍କ ପୁଅ ହେଉଛନ୍ତି ରାହୁଲ ଗାନ୍ଧୀ। ସଂଯୋଗକୁ ଆଜି ବିହାରରେ ନିର୍ବାଚନର ଫଳାଫଳ ଆସିଛି, ଆଉ ଆଜି ହେଉଛି ପଣ୍ଡିତଜୀଙ୍କ ଜନ୍ମଦିନ। ଜନ୍ମଦିନରେ ରାହୁଲଙ୍କ ତାଙ୍କ ଅଣ ଅଜାଙ୍କୁ ଭେଟି ବେଶ୍ ନୈରାଶ୍ୟଜନକ ରହିଛି। ଦଳର ପ୍ରଦର୍ଶନ ଏତେ ନୈରାଶ୍ୟଜନକ ରହିଛି ଯେ ଦୁଇ ଅଙ୍କ ଛୁଇଁବା ବି କଷ୍ଟ ହେଉଛି। ଦିନେ ଏହି ଦଳର ନେତୃତ୍ୱ ନେଉଥିଲେ ରାହୁଲଙ୍କ ଜେଜେମା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀଙ୍କ ଭଳି ଟାଣୁଆ ନେତା। ଦେଶ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କଂଗ୍ରେସର କମାଣ ଏବେ ରାହୁଲ ଗାନ୍ଧୀଙ୍କ ହାତରେ। ରାହୁଲଙ୍କୁ ଷ୍ଟାର ପ୍ରଚାରକ କରି ତାଙ୍କ ଗୋଟି ଚାଳନାରେ ଦଳ ଲଢୁଛି ନିର୍ବାଚନ। ଗତ ସାଧାରଣ ନିର୍ବାଚନରେ ଦଳ ବହୁତ ଉଦ୍ୟମ କରିଥିଲେ ମଧ୍ୟ କ୍ଷମତା ହାସଲ କରିବାରେ ସକ୍ଷମ ହୋଇପାରିଲାନି। କଂଗ୍ରେସ ଗତ ସଂସଦୀୟ ନିର୍ବାଚନରେ 99ଟି ଆସନରେ ହିଁ ସୀମିତ ହୋଇ ଏବେ ବିରୋଧୀ ଦଳରେ ବସିଛି। ବିରୋଧୀ ଦଳର ନେତା ହୋଇଛନ୍ତି ରାହୁଲ ଗାନ୍ଧୀ। ଗତ ସାଧାରଣ ନିର୍ବାଚନ ବେଳେ ରାହୁଲ ଆରମ୍ଭ କରିଥିଲେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ। ରାହୁଲ ଏଥିରେ ସଫଳ ହେବେ ଆଉ ଦେଶରେ ଇଣ୍ଡି ମେଣ୍ଟର ସରକାର ହେବ। କଂଗ୍ରେସ ନେତୃତ୍ୱ ନେଉଥିବା ଇଣ୍ଡି ମେଣ୍ଟ କେବଳ 234ଟି ଆସନରେ ହିଁ ସୀମିତ ହୋଇଗଲା। ଫେଲ୍ ମାରିଲା ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ଅଭିଯାନ। ଲୋକେ ଗ୍ରହଣ କଲେନି। ଇଣ୍ଡି ମେଣ୍ଟର କ୍ଷମତା ଦଖଲ ଆଶା ଆଶାରେ ରହିଗଲା। ଏହାପରେ ହୋଇଥିବା ଅନ୍ୟ ବିଧାନସଭା ନିର୍ବାଚନରେ ମଧ୍ୟ ରାହୁଲ ସମ୍ବିଧାନ ବଞ୍ଚାଅ କହି ହାତରେ ସମ୍ବିଧାନ ବହି ଖଣ୍ଡେ ଧରି କ୍ୟାମ୍ପେନ୍ କରୁଥିଲେ। ହେଲେ ରାହୁଲଙ୍କ ଏହି ରଣନୀତିକୁ ଲୋକେ ବୁଝିପାରିଲେନି ଆଉ ଭୋଟ ଦେଲେନି। ସେ ମହାରାଷ୍ଟ୍ର ହେଉ ଅବା ଦିଲ୍ଲୀ ଅବା ହରିୟାଣା, ସବୁଠାରେ କଂଗ୍ରେସର ହେଲା ପରାଜୟ। ଏହାପରେ ରାହୁଲ ସିଧାସଳଖ ଆକ୍ରମଣ କଲେ ନିର୍ବାଚନ କମିଶନରଙ୍କୁ। ଭୋଟ ଚୋରି ସିଧା ଅଭିଯୋଗ ଆଣିଲେ। ନିର୍ବାଚନ କମିଶନର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମିଶି ଭୋଟ ଚୋରି କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣୁଛି। ବିହାର ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ବେଳେ ମଧ୍ୟ ପ୍ରେସମିଟ୍ରେ ରାହୁଲ ପ୍ରମାଣ ଦେଖାଇ ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କଲେ। ଭୋଟର ଲିଷ୍ଟରେ ହୋଇଥିବା ହେରଫେର କଥା ଉଠାଇଲେ। ବିହାର ଭୋଟିଂ ବେଳେ ଭୋଟର ଲିଷ୍ଟକୁ କେମିତି ହେରଫେର କରାଯାଇଛି ତାର ପ୍ରମାଣ ଦେଖାଇବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଭୋଟର ତାଲିକାରେ ବ୍ରାଜିଲିଆନ ମଡେଲଙ୍କ ଫଟୋ ରହିଛି ଆଉ ସେ ଅନେକ ବାର ଭୋଟ ଦେଇଥାଇପାରନ୍ତି ବୋଲି ଅଭିଯୋଗ ଆଣିଲେ। ହେଲେ ଇଲେକ୍ଟୋରାଲ ରୋଲ ପବ୍ଲିଶ ବେଳେ ରାହୁଲ କାହିଁକି ଅଭିଯୋଗ ଆଣିଲେନି ବୋଲି ଅଭିଯୋଗ ହେଲା। ବିହାର ନିର୍ବାଚନରେ ଏହାର ଜବରଦସ୍ତ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆକଳନ କରାଗଲା। ହେଲେ ଆଜି ଯେତେବେଳେ ଫଳ ଆସିଲାଣି, ସେତେବେଳେ ଦଳ ଡବଲ ଡିଜିଟ୍ ନମ୍ବର ଛୁଇଁବା ମଧ୍ୟ କଷ୍ଟକର ହେଲାଣି। ଦଳ କେତେ ସଂଖ୍ୟକ ସିଟ୍ ଆଣୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଉ ଏ ବିପୁଳ ପରାଜୟର କାରଣ କଂଗ୍ରେସ ନେତାମାନେ କହିବା ଆରମ୍ଭ କଲେଣି କେବଳ ଇଲେକ୍ସନ କମିଶନରଙ୍କ ପାଇଁ।
मैं बिहार की जनता को तो कम नहीं आंक सकता। उन्होंने पूरा हिम्मत दिखाई है, एसआईआर के बावजूद दिखाई है, वोट चोरी के बावजूद दिखाई है। अब आने वाले घंटों में देखते हैं कि ज्ञानेश कुमार गुप्ता कितने इफेक्टिव हैं। Not even talking about any party right now. The contest is directly between the Election Commission of India and the people of Bihar, and let's see who wins.
ଗୋଟିଏ ପରେ ଗୋଟିଏ ରାହୁଲଙ୍କ ରଣନୀତି ଫେଲ୍ ମାରୁଛି। ସମ୍ବିଧାନ ସଙ୍କଟଠୁ ଆରମ୍ଭ କରି ଭୋଟ ଚୋରି କଥା ଜମାରୁ କାଟୁ କରୁନି। ଏପରି ସ୍ଥଳେ ଆଗକୁ ରାହୁଲ କ'ଣ ରଣନୀତି ଗ୍ରହଣ କରୁଛନ୍ତି ତାହା ଦେଖିବା କଥା। Bureau report, Odisha Reporter.